ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡିଶାର ସ୍ଵାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ନିଶ୍ଚିତ ଭାବରେ ଆମର ସରକାର ଆସିବା ଦିନଠାରୁ ଆମର ପ୍ରୟାସ ଥିଲା ଏକ ବିଲ୍ ପ୍ରସ୍ତୁତ କରିକି ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ଭ୍ୟାକେନ୍ସି ଅଛି ୟୁନିଭର୍ସିଟିଜ ଗୁଡ଼ାକରେ, ତାର ଭ୍ୟାକେନ୍ସି ପରିପୂରଣ କରିବା ପାଇଁ ତଥା ଶିକ୍ଷକ ସମାଜ ହାତକୁ ଆମେ କେଉଁଭଳି ଭାବରେ ସ୍ଥାୟିତ୍ୱ ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି। ସେଥିପାଇଁ ଯେଉଁମାନେ ବି ଏ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗରୁ ସିନେଟ ନଥିଲା। ସିଲେକ୍ଟ କମିଟି ଯୋଉ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ OPSC ମାଧ୍ୟମରେ ହେଉଥିଲା, ଯୋଉଟାକି ସ୍ପେସିଆଲାଇଜେସନ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡଲାଇନ ବି ସେଥିରେ ଯୋଗ କରାଯାଇଛି, ଯୋଉଟାକି NEP interface ପାଇଁ ସହାୟକ ସାବ୍ୟସ୍ତ ହେବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏକ ସଂସ୍କାର ଧର୍ମୀ ଦିଗରେ ଆଗକୁ ବଢ଼ାଇବା ପାଇଁ ଇଏ ଏକ ସହାୟକ ହେଇଛି।